ଏଇଟା କେଉଁ ସାଙ୍ଗରେ ଦେଇଛି କହିଲ?
ଏଇଟା ହଉଛି କ'ଣ ପଣସ କୁହନ୍ତି।
ହଁ, ପଣସ କଠା ତରକାରୀ ସହିତ ଲଛା ପରଟା ଖାଇଦିଅ। କେମିତି ଲାଗୁଛି ଟିକେ କୁହ। ହଁ, କ'ଣ କହୁଛୁ ମ? ବହୁତ ବଢ଼ିଆ ଲାଗୁଛି ନା?
ଏଇ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୋଟେ ପଣସ ନେଇଛି। ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରିକି କାଟିବି। ତାପରେ କେମିତି ମୁଁ ରାନ୍ଧିବି, ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ବର୍ତ୍ତମାନ ଦେଖନ୍ତୁ, ଏଇ ପନିକିରେ ମୁଁ ଏଇ ପଣସଟାକୁ ଛୋଟ ଛୋଟ ପିସ୍ କରିକି କାଟିବି। ପ୍ରଥମେ କ'ଣ କରିବେ, ପନିକିରେ ଟିକେ ଏମିତି ତେଲ ଲଗେଇଦେବେ, କାହିଁକିନା ପଣସରେ ବହୁତ ଗୁଡ଼ାଏ ଅଠା ଥାଏ, ଶାନ୍ତିରେ ଆପଣମାନେ କାଟି ପାରିବେନି, ଅଠା ଏଇ ପନିକିରେ ଲାଗିବନି। ମଝିରୁ କ'ଣ କରିବେ, ପଣସଟାକୁ ଏମିତି କାଟିଦେବେ। ଦେଖନ୍ତୁ କେତେ କ୍ଷୀର ବାହାରିଲା। ସେଇ କ୍ଷୀର ଗୁଡ଼ା ଅଠା ହେଇକି ରହିଯିବ। ତାପରେ ଦି ହାତରେ ତେଲ ଏମିତି ନେବେ। ନେଇସାରିଲା ପରେ ପଣସ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି କାଟିବା ଆରମ୍ଭ କରିଦେବେ। ଦେଖନ୍ତୁ, ପଣସକୁ ମୁଁ ପୁରାପୁରି, ପଣସଟାର ଚୋପାକୁ ପୁରାପୁରି ମୁଁ ଛଡ଼େଇଦେଲି। ହାତରେ ଆପଣ ସଫିସିଏଣ୍ଟ ତେଲ ନେବେ, କାହିଁକିନା ଅଠା ଆପଣଙ୍କ ହାତରେ ମୋଟେ ଲାଗିବନି। ମଝିରେ ଏମିତି କାଟିଲେ, ଏଇଟା ହେଉଛି କଷି ପଣସ, କଷି ପଣସ। ଏଇ ଭିତରର ପଣସର ଏଇ ଭିତରଟାକୁ ଅଳ୍ପ ଭାବରେ ଏମିତି ଅଳ୍ପ କାଟିବେ, ବେଶୀ କାଟିବା ଦରକାର ନାହିଁ, କାହିଁକିନା ଏଇଟା ବହୁତ କଷି ପଣସ। ତାକୁ କ'ଣ କରିବେ, ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ।
ପଣସ କାଟିବା ଭାରି କଷ୍ଟ, କିନ୍ତୁ ଖାଇବା ଭାରି ଟେଷ୍ଟ। ଏମିତି ଛୋଟ ଛୋଟ ପିସ୍ କଲେ ପଣସଟାକୁ ପୁରାପୁରି ଏମିତି କାଟିଦେବେ। ପଣସକୁ ଏମିତି ଛୋଟ ଛୋଟ ପିସ୍ କାଟିଦେଲେ। ପଣସ କାଟିବା ଭାରି କଷ୍ଟ, କିନ୍ତୁ ପଣସ ଖାଇବାର ମଜା ଯିଏ ଜାଣିଛି ସିଏ ଜାଣିଛି, ସମସ୍ତେ ଜାଣିପାରିବେନି ଏଇ ପଣସ ଖାଇବାର ମଜା। ମଟନ୍ ଛାଡ଼ିଦେବେ, ପଣସ ଆଗେ ଧରିବେ, ବହୁତ ବଢ଼ିଆ ଲାଗେ, ୟମ୍ମି।
ଆପଣମାନଙ୍କୁ ଯଦି ପଣସ ଭଜା ଖାଇବାକୁ ଇଚ୍ଛା ହେବ ପିଠଉ ଦେଇକି, ତାହେଲେ ଏଇ ସାଇଜ୍ର କାଟିବେ। ଏଇ ସାଇଜ୍ର କାଟିଲେ ଛୁରୀ ନେବେ, ତାର ଏଇ ଭିତର ପାର୍ଟଟାକୁ ଏମିତି କାଟିଦେବେ। ହେଲା? ବାସ୍, ଏମିତି କାଟି ଦେଇକି ଏଇଟାକୁ ବାହାର କରିଦେବେ। ବାହାର କରିବେ, ତାକୁ କ'ଣ କରିବେ, ପିଠଉ ଟିକେ ଦେବେ, ରସୁଣ ଅଦା ଛେଚା ଟିକେ ଦେଇ ତାକୁ ତାୱାରେ ସେକିଦେବେ।
ପଣସ କଠା ରାନ୍ଧିବା ପାଇଁ 1 ସ୍ପୁନ୍ ଜିରା, 3 ଇଞ୍ଚର ଅଦା, ଆଉ ଅଳ୍ପ ଟିକେ ଧଣିଆ ପତ୍ର, ଆଉ 2ଟା ଶୁଖିଲା ଲଙ୍କା, ଏତିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଧା କିଲୋ ପଣସକୁ ଏତିକି ମସଲା। ପିଆଜ ରସୁଣ ଆମେ କିଛି ବି ପକାଇବାନି, କାହିଁକି ନା ୱିଦାଉଟ୍ ପିଆଜ ରସୁଣରେ ପଣସ କଠା କେମିତି ରନ୍ଧାଯାଏ ଆପଣମାନେ ଦେଖିବେ। ବାସ୍, ଏତିକି ତେଲ ଦେବେ। ତେଲ ଗରମ ହେଇଗଲା, ତା ଭିତରେ ମୁଁ ଅଳ୍ପ ପଞ୍ଚ ଫୁଟଣ ଦେଇଦେଲି। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଏତିକି ଚିନି ଦେଇଦେବେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଘୋଡ଼େଇକି ରଖିଦେବେ। ଅଳ୍ପ ସମୟ ଘୋଡ଼େଇବେ, କାହିଁକିନା ମସଲାର ବାସ୍ନାଟା ଆସ୍ତେ ଆସ୍ତେ ଯିବ। ବର୍ତ୍ତମାନ କ'ଣ କରିବା, ଘୋଡ଼ଣୀ ଖୋଲିବା। ଟମାଟୋ, ପୁରା ଗୋଟେ ଟମାଟୋ ତା ଭିତରେ ଦେଇଦେବା। ବନ୍ଦନାମା ଏଇ ଷ୍ଟାଇଲରେ ଧନିଆ ପତ୍ର କାଟେ, କଇଁଚିରେ ଧନିଆ ପତ୍ର ସବୁବେଳେ କାଟେ। ଏଇ ଷ୍ଟାଇଲରେ ଧନିଆ ପତ୍ର କାଟିଦେବା। ଦେଖନ୍ତୁ, 2ଟା ସିଟି ମାତ୍ର ମାରିବେ। 2ଟା ସିଟି ମାରିଲା ପରେ ଆପଣଙ୍କର ପଣସ କଠା ଝୋଳ ହେଇଯିବ। ଏଇ ଦେଖନ୍ତୁ, 2ଟା ସିଟି ମାରିଲା ପରେ ମୁଁ ତାକୁ ଖୋଲିଲି, ପଣସ ତରକାରୀ ପ୍ରସ୍ତୁତ ହେଇଗଲା। ଏଇ ଦେଖନ୍ତୁ, ଲାଛା ପରଟା କରିବା ପାଇଁ ମୁଁ 20 ମିନିଟ୍ ହେଲା ମଇଦା, ଟିକେ ଚିନି, ଟିକେ ତେଲ, ଲୁଣ ତାକୁ ଭଲ ଭାବରେ ଚକଟିକି ଘୋଡ଼େଇକି ରଖିଦେଇଥିଲି। ଅଳ୍ପ ଟିକେ ମଇଦା ନେଇଯିବା, ହେଇଯିବ, ବୁଝିଲେ? ତାପରେ କ'ଣ କରିବେ? ଘିଅ ସବୁଆଡ଼େ ଟିକେ ଘିଅ ବୋଳିଦେବେ। ଏଇ ଦେଖନ୍ତୁ, ତାକୁ ଏମିତି ମୋଡ଼ିବେ। ଏଇ ଦେଖନ୍ତୁ, ମୋଡ଼ିକୁ ରଖିଲେ। ତାକୁ ଫୋର୍ ସାଇଜ୍ର କରିବେ। ଆଉ ଟିକେ ତା ଭିତରେ ଘିଅ ଦେଇଦେବେ। ଏମିତି ଗୋଟେ ପ୍ରକାର ଭାଙ୍ଗିବେ ଆଉ ଏମିତି ଗୋଟେ ପ୍ରକାର ଭାଙ୍ଗିବେ। ଭାଙ୍ଗି ସାରିଲା ପରେ ଟିକେ ଘିଅ ଦେଇଦେବେ। ତାକୁ ଏଇ ସାଇଜ୍ର କରିବେ, ଏମିତି କରିବେ। ଏଇ ସାଇଜ୍ର ବେଲିବେ। ଏଇଟା ଗୋଟେ ପ୍ରକାର ଲାଛା ପରଟା। ତାକୁ କ'ଣ କରିବା, ଆମେ ତାୱାରେ ଦେଇଦେବା। ଏକବାରେ ଛୋଟ ଛୋଟ। ଏଇ ଦେଖନ୍ତୁ, ଫୋର୍ ସେପ୍ର ଲାଛା ପରଟା ଏଇଟା। ପ୍ଲେଟ୍ରେ ଆମେ ବାହାର କରିଦେବା। ଛୋଟ ଛୋଟ ଲାଛା ପରଟା କଲେ ଭଲ। ଟିକେ ଏମିତି ଘିଅ ଦେଇଦେବେ, ସବୁଗୁଡ଼ାରେ ଘିଅ ଟିକେ ଦେଇଦେବେ। ଦେଇଦେଲେ ଘିଅ, ତାକୁ କ'ଣ କରିବେ? ଏଇ ଦେଖନ୍ତୁ, ଏମିତି ଗୋଟେ ଫୁଲ ଆକାର କରିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଫୁଲ ହେଇଗଲା। ତାକୁ କ'ଣ କରିବେ? ଏମିତି ଗୋଲ କରିଦେବେ। ଆସ୍ତେ ଆସ୍ତେ ବେଲିବା। ଏଇ ଦେଖନ୍ତୁ, ଆପଣମାନେ କହୁଛନ୍ତି ଲାଛା ପରଟା, ଏଇଟା ପ୍ରକୃତରେ ଏମିତି ଲାଛା ପରଟା ହୋଟେଲରେ ମିଳେ। ଏଇ ଯେଉଁ ଲାଛା ପରଟାଟା ମୁଁ କରିଛି, ଏଇଟା ଏଇ ଦେଖନ୍ତୁ, ଛିଣ୍ଡେଇଲେ, ଛିଣ୍ଡେଇଲା ପରେ ଖଣ୍ଡ ଖଣ୍ଡ ପିସ୍ ହେଇକି ବାହାରିଲା। ଏଇ ଦେଖନ୍ତୁ, ଦେଖିଲେ ତ ଲଛା ପରଟାର? ଏଇ ଦେଖନ୍ତୁ, ଲଛା ପରଟା ଏମିତି ଖଣ୍ଡ ଖଣ୍ଡ ପିସ୍ ହେଇକି ବାହାରିବ। ଯେଉଁ ହୋଟେଲରେ ଯେଉଁ ଲଛା ପରଟା ହୁଏ, ସେ ଲଛା ପରଟା କ'ଣ କି ଭାଙ୍ଗିଯାଏ, କିନ୍ତୁ ମୁଁ ଭାଙ୍ଗିବାକୁ ଦେବିନି। କିଏ ଗଲା ଖାଇବାକୁ କହିବେ। ଆପଣମାନେ କ'ଣ କରିବେ? ଆଣ ରଖିଦେଇଥିବେ। ବିନା ତେଲରେ ତ ଭଲ ଲାଗେନି, କିନ୍ତୁ ସିଏ ତ ଅର୍ଡ଼ର ଦେଇଛି ବିନା ତେଲରେ କରିବା ପାଇଁ। ଆଉ ବିନା ତେଲ ଘିଅରେ ଚକୁଳି ପିଠା କରିକି ପଠେଇବ, ଠିକ୍ ଅଛି। ମୋ ଧନ ଯେତେବେଳେ କହିଛି, ମୋତେ ତ ପଠେଇବାକୁ ହିଁ ପଡ଼ିବ ନା। ବନ୍ଧୁ, ବନ୍ଦନା ମା କେମିତି ବିନା ତେଲରେ ଚକୁଳି ପିଠା ତିଆରି କଲା, ବିନା ତେଲରେ। ସବୁବେଳେ ଘରେ ଯେତେବେଳେ ରାନ୍ଧେ, ମୁଁ ଏଇ ଷ୍ଟାଇଲରେ ରାନ୍ଧେ, କାହିଁକିନା ମୋତେ ଏଇ ଷ୍ଟାଇଲରେ ରାନ୍ଧିବା ପାଇଁ ବହୁତ ଭଲ ଲାଗେ। ଛୁଆ କହିଛି ତେଲ ଦେବନି, ମୁଁ ତେଲ ଦେବିନି। ଆପଣମାନେ ଗୋଟେ କାମ କରିବେ, ସବୁବେଳେ ଅରୁଆ ଚାଉଳ ବିରି ବାଟିକି ଫ୍ରିଜରେ ରଖିଦେଇଥିବେ, ତେଲ ଦେବେନି। ୱିଦାଉଟ୍ ତେଲରେ ଚକୁଳି ପିଠା ପ୍ରସ୍ତୁତ ହେଇଗଲା।
ଦିଦା, ଦିଦା।
ବୋଲୋ।
ଖାଇବାକୁ ଦିଅ।
କ'ଣ ଖାଇବୁ ଲୋ ଧନ? ଲାଛା ପରଟା କରିଛି, ଲଛା ପରଟା କରିଛି, ଖାଇବୁ?
ହଁ।
ଏବେ ସ୍କୁଲରୁ ଆସିଲୁ, ଡ୍ରେସ୍ ବି ପାଲଟିନୁ, ବ୍ୟାଗ୍ ବି, ବ୍ୟାଗ୍ଟା ରଖିଦେ। ହଁ, ବ୍ୟାଗ୍ଟା ରଖିଦେ, ଖାଲି ବ୍ୟାଗ୍ଟା ରଖିଦେ। ହାତ ଗୋଡ଼ ଧୋଇଛୁ ତ? ହଁ, ବ୍ୟାଗ୍ଟା ରଖିଦେ ସେଇଠି, ବ୍ୟାଗ୍ଟା ଥୋଇଦେ ଧନ। ହଁ, ଆ ଖାଇବୁ କି? ହଉ, ଦଉଛି ଲୋ ମୋ ଧନ। ବାସ୍ନା ଆସିଲା କି ଲଛା ପରଟାର?
ସ୍କୁଲରୁ ବାସ୍ନା ଆସୁଥିଲା।
କ'ଣ ଏଇଟା ଟିକେ ବେଶୀ ହେଇଗଲା, ସ୍କୁଲରୁ ଆସିଲା ବାସ୍ନା। ଟେକ ଏଇଟା। ଓ, ଏଇଟା କୋଉ ସାଙ୍ଗରେ ଦେଇଛି କହିଲ?
ଏଇଟା ହଉଛି କ'ଣ? ପଣସ।
ହଁ, ପଣସ କଠା ତରକାରୀ ସହିତ ଲଛା ପରଟା ଖାଇଦିଅ। କେମିତି ଲାଗୁଛି ଟିକେ କୁହ। ମୁଁ କହିଲି ମୋ ଧନ ନଥିଲେ ମୋତେ ତ ଭଲ ଲାଗେନି ନା। କେମିତି ଲାଗୁଛି ମୋତେ କୁହ। ହଁ, କ'ଣ କହୁଛୁ ମ? ବହୁତ ବଢ଼ିଆ ଲାଗୁଛି ନା? ହଁ, ତାହେଲେ ଗୋଟେ କାମ କର, ତମେ ପୁରା ଟାୟାର୍ଡ଼ ହେଇଯାଇଛ, ଖାଇକି ତ ଦର୍ଶକମାନଙ୍କୁ ଦେଖେଇଦେ। ଦର୍ଶକ ବନ୍ଧୁମାନଙ୍କୁ ତ ଦେଖେଇଦେଲ। ତମକୁ ତ ସମସ୍ତେ ବହୁତ ଭଲ ପାଆନ୍ତି। କ୍ୟୁଟ୍ ଡୁଡୁନ୍, ଡୁଡୁନକୁ ଗଡ୍ ବ୍ଲେସ୍ you, କେତେ କ'ଣ ତମକୁ ଆଶୀର୍ବାଦ ଦେଉଛନ୍ତି ସମସ୍ତେ। ତମେ ଖାଅ, ହାତ ଗୋଡ଼ ଧୋଇ ଦେଇଛ ତ, ଖାଇସାର। ଖାଇସାରିକି ଡ୍ରେସ୍ ପାଲଟି ଦେବ। ପାଲଟି ସାରିଲା ପରେ ଟିକେ ଶୋଇପଡ଼ିବ, ଘଣ୍ଟାଟେ ଶୋଇବ, ତାପରେ ହୋମୱାର୍କ କରିବ। ଓକେ।
ହଁ।